ଢେଙ୍କାନାଳ ଜିଲ୍ଲା ଚାଉଳିଆ ଖମାର ଗାଁରେ ଆତଙ୍କ। ଗାଁରେ ପଶି ଦୁଇ ଜଣଙ୍କୁ ଭୁଜାଲିରେ ହାଣିବା ପରେ ବୋମା ଫୁଟାଇ ଫେରାର ହୋଇଗଲେ ଦୁର୍ବୃତ୍ତ। ଗାଁ ଲୋକଙ୍କ ଅଭିଯୋଗ ଅନୁସାରେ ଆଜି ସକାଳ ପ୍ରାୟ 6ଟା ବେଳେ 9 ଜଣ ଦୁର୍ବୃତ୍ତ ତିନିଟି ବାଇକ୍ରେ ଗାଁକୁ ଆସିଥିଲେ। ଗାଁର ଦୁଇ ଜଣ ଲୋକଙ୍କୁ ଭୁଜାଲିରେ ହାଣିବା ପରେ ବୋମା ଫିଙ୍ଗି ଫେରାର ହୋଇଯାଇଥିଲେ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଚାଉଳିଆ ଖମାର ଗାଁର ଶଙ୍କର୍ଷଣ ବେହେରା ଓ କାଳନ୍ଦୀ ବାରିକ ଆହତ ହୋଇଛନ୍ତି। ଉଭୟଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏହି ଆକ୍ରମଣ ପଛରେ ବାଜି ଚୌକର କିଛି ଲୋକଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। ସେପଟେ ଚାଉଳିଆ ଖାମର ଗାଁ ନିକଟରେ ଚାଲିଥିବା ରେଙ୍ଗାଲି ବାମପାର୍ଶ୍ୱ କେନାଲ ନିର୍ମାଣ କରି ଚାଲିଥିବା ବେଳେ ନିମ୍ନମାନର କାମ ହେଉଥିବା ନେଇ ଗାଁ ଲୋକେ ଅଭିଯୋଗ କରିଥିଲେ। ଆଉ ଏନେଇ ସେମାନେ କିଛି ଦିନ ତଳେ ଉଭୟ ଠିକାଦାର ଓ ଜେଇଙ୍କୁ ଅଟକ ରଖିଥିଲେ। ତେବେ ଏହି ଘଟଣା ବିରୋଧରେ ଏଭଳି ଆକ୍ରମଣ କରାଯାଇଥିବା ଅନୁମାନ କରାଯାଉଥିବା ବେଳେ ପୋଲିସ ଏହି ଘଟଣାର ତଦନ୍ତ ଜାରି ରଖିଛି।
ସେମାନେ ସନ୍ଦେହ କରୁଛନ୍ତି ଯେ ବାଜି ଚୌକ ଛକର କିଛି ଯୁବକ କିମ୍ବା ପାଖାପାଖି ଅଞ୍ଚଳର କିଛି ଯୁବକ ଯାଇ ଆକ୍ରମଣ କରିଛନ୍ତି। ଆଉ ଟାଉନ୍ ଆଇସିଙ୍କୁ ମଧ୍ୟ ଯୋଗାଯୋଗ ଚାଲିଛି। ଆମେ ଦୁଇ ଜଣ ଯାକ ଦୁଇଟି ଟିମ୍ କରିକି ବିଭିନ୍ନ ଚଢ଼ଉ କରୁଛୁ ଆଉ ସନ୍ଧ୍ୟା ସୁଦ୍ଧା ଗିରଫ କରାଯିବ ସେମାନଙ୍କୁ।